ଠିକ୍ ଅଛି, ଚୁଟି ସୌନ୍ଦର୍ଯ୍ୟ ବଢ଼ାଏ, କିନ୍ତୁ ଚୁଟି କାଟିଦେଲି ବୋଲି ସୌନ୍ଦର୍ଯ୍ୟ ହରାଇ ଦେବାଟା ତ ଭୁଲ। ଇନଫ୍ୟାକ୍ଟ ମୋ ହିସାବରେ ଯଦି ମୁଁ ଚୁଟି କାଟିକି ଡୋନେଟ୍ କରିକି ଚାରିଜଣ ଲୋକଙ୍କୁ ଇନ୍ସପାୟାର କରିପାରିଛି କି ସେମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ।
କ୍ୟାନ୍ସର ପେସେଣ୍ଟକୁ ଚୁଟି ଦାନ କଥାଟି ଆଗରୁ ଶୁଣିଥିବେ ଏବଂ ଅନେକ ଲୋକ ଦାନ କରିବାର ଦେଖିଥିବେ, କିନ୍ତୁ ଏକ କ୍ୟାମ୍ପ ପକାଇ କ୍ୟାମ୍ପ ମାଧ୍ୟମରେ ହେୟାର ଡୋନେଟ୍ କରିବା କେଉଁଠି ନା କେଉଁଠି ପ୍ରଥମ ଥର ମଧ୍ୟ କହିପାରିବା ଓଡ଼ିଶାରେ। କିନ୍ତୁ ଯିଏ ଦେଇଛନ୍ତି ଜଣେ ଫିଲ୍ମ ଜଗତର ଅଭିନେତ୍ରୀ ସାମ୍ନାକୁ ଆସିଛନ୍ତି, ନିଜ ହେୟାର ଡୋନେଟ୍ କରିଛନ୍ତି। ମ୍ୟାଡ଼ାମ୍, ଚୁଟି ସୌନ୍ଦର୍ଯ୍ୟ ବଢ଼ାଇବାର ଗୋଟେ ପ୍ରମୁଖ ଭୂମିକା ହେଇଥାଏ, କିନ୍ତୁ ସୌନ୍ଦର୍ଯ୍ୟ ଆପଣ ଯେହେତୁ ଅଭିନୟ ଦୁନିଆରେ ରହିଛନ୍ତି, ନିଜ ସୌନ୍ଦର୍ଯ୍ୟ କେମିତି ବଢ଼ାଇବେ ପ୍ରୟାସ କରନ୍ତି, କିନ୍ତୁ ଚୁଟି କାଟିକି କେଉଁଠି ନା କେଉଁଠି ସୌନ୍ଦର୍ଯ୍ୟ ହରେଇକି ଦାନ କଲେ ବୋଲି ଭାବୁଛନ୍ତି କି?
ବିଲକୁଲ ବି ନାହିଁ। ଫର୍ଷ୍ଟ ଅଫ୍ ଅଲ୍ ନମସ୍କାର, ମୁଁ ସର୍ମପିତା ଦାସ, ଜଣେ ଥିଏଟର ଆଣ୍ଡ ଫିଲ୍ମ ଆକ୍ଟର। ସୌନ୍ଦର୍ଯ୍ୟ କେଉଁଠୁ ଆସେ? Beauty lies in the eyes of the beholder. ଆପଣ ଯେମିତି ନିଜ ଭିତରୁ ଭାବନ୍ତି, ସେମିତି ବାହାରେ ସୁନ୍ଦର ଦେଖାଯାଆନ୍ତି ଲୋକଙ୍କ ଆଖିରେ। ଠିକ୍ ଅଛି, ଚୁଟି ସୌନ୍ଦର୍ଯ୍ୟ ବଢ଼ାଏ, କିନ୍ତୁ ଚୁଟି କାଟିଦେଲି ବୋଲି ସୌନ୍ଦର୍ଯ୍ୟ ହରାଇ ଦେବାଟା ତ ଭୁଲ। ଇନଫ୍ୟାକ୍ଟ ମୋ ହିସାବରେ ଯଦି ମୁଁ ଚୁଟି କାଟିକି ଡୋନେଟ୍ କରିକି ଚାରିଜଣ ଲୋକଙ୍କୁ ଇନ୍ସପାୟାର କରିପାରିଛି କି ସେମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଆଣ୍ଡ ୟଙ୍ଗ ଏଜ୍ରେ ସ୍ପେଶାଲି, ଯେଉଁଠି ବେଶୀ କନେକ୍ସନ୍ ଆଉ ଆଟାଚମେଣ୍ଟ ଥାଏ ଚୁଟି ସହିତ, ଯଦି ସେମାନେ କାଲିକୁ ଡୋନେଟ୍ କରିପାରିବେ ଆଉ ମୋଠୁ ଇନ୍ସପାୟାର ହେଇପାରିବେ, ତାହେଲେ ତ ମୋ ସୌନ୍ଦର୍ଯ୍ୟ ସେମିତିରେ ବଢ଼ିଗଲା। ମୋତେ ଲାଗିବ କି ସେମାନେ ଇଣ୍ଟୁ ଫୋର୍ ହେଇଗଲା, କି ସେମାନେ ଆହୁରି ଆଗକୁ ବଢ଼ି ଆସିଲେ। ସୋ I feel no, ସୌନ୍ଦର୍ଯ୍ୟ କମିନି। ଇନଫ୍ୟାକ୍ଟ ମୋତେ ବହୁତ ଖୁସି ଫିଲ୍ ହେଉଛି କି ମୁଁ କିଛି ଛୋଟ ମାତ୍ରାରେ ସୋସାଇଟିକୁ ହେଲ୍ପ କରିପାରୁଛି ଆଣ୍ଡ କ୍ୟାନ୍ସର ପେସେଣ୍ଟସ୍ମାନଙ୍କ ମୁହଁରେ ଖୁସି ଦେଇପାରୁଛି।
ମ୍ୟାଡ଼ାମ୍, କେବେ ଏଇଟା ଭାବିଥିଲେ, ଚିନ୍ତା କରିଥିଲେ ଏମିତି କିଛି ଦେବେ ନା କିଏ ଆପଣଙ୍କୁ ମୋଟିଭେଟ୍ କରିଥିଲା, କ'ଣ?
ଭାବିଛି ନ ଭାବିଛି is a different thing. କେବେ ଏମିତି ମନକୁ ଆସିନି। ମାନେ ହଁ, ଆକ୍ଟର ହିସାବରେ ଆମେ କ୍ୟାରେକ୍ଟର୍ସ ପାଇଁ ଡିଫରେଣ୍ଟ ଚେଞ୍ଜେସ୍, ଲୁକ୍ସ କରିବା, that is a different thing, but ଏଇଠି ଆମର ଟିମ୍, ଷ୍ଟୋରି ଲ୍ୟାବ୍ ଟିମ୍, ଯିଏକି ଆମର ଫିଲ୍ମ ଏଇ ଆକାଶ ତଳେର କୋର୍ ଟିମ୍, ସେଇଠି ଆକ୍ଚୁଆଲି ଆମର ଲୁକ୍ ଚେଞ୍ଜ ପାଇଁ ୱିଗ୍ ୟୁଜ୍ ହେଇପାରିଥାନ୍ତା, କିନ୍ତୁ ସେଠି ସେମାନେ ଭାବିଲେ କି ନାଇଁ, ଆମେ ଯଦି ହେୟାର କଟ୍ କରିକି ଡୋନେଟ୍ କରିବା, ଗୋଟେ ବେଟର୍ ସୋସାଇଟି ଉପରେ ଇମ୍ପାକ୍ଟ ପଡ଼ିବ। ଆଣ୍ଡ ସିନ୍ସ ଆମେ ସବୁବେଳେ କାମ କରି ଆସିଛୁ, ଭିଜନ୍ ଆମର ଏହା ରହିଛି କି ଓଡ଼ିଆ ଲୋକଙ୍କୁ କେମିତି ପ୍ରମୋଟ୍ କରିବା, ଓଡ଼ିଶା କଲଚରକୁ କେମିତି ପ୍ରମୋଟ୍ କରିବା। ସୋ I think society ପାଇଁ କିଛି କରିବାଟା ବି ସେଇଥିରେ ତାର ଗୋଟେ ପାର୍ଟ। ତ ସେତେବେଳେ ସେମାନେ ଆକ୍ଚୁଆଲି ମୋତେ ପଚାରିଲେ କି if I will be comfortable or not, କାହିଁକିନା ଡିସିଜନ୍ ତ ସେମାନଙ୍କର ନୁହଁ ନା, ଅଲ୍ଟିମେଟଲି ମୋର ହେବ। ଆଣ୍ଡ ମୋତେ ଅନେଷ୍ଟଲି ବ୍ଲେସ୍ଡ ଫିଲ୍ ହେଲା କି ମୁଁ ହେଉଛି ହେୟାର କଟ୍ କରିକିରି ଦେଇପାରୁଛି। ଅଣ୍ଟା ଯାଏଁ ଚୁଟି କାଟିକି, ଏବେ ତ ଟିକେ ବଢ଼ିଗଲାଣି, 2 ମନ୍ଥସ୍ ତଳେ ଆଉ ଟିକେ ଛୋଟ କାଟିଥିଲି, and it was really a good feeling for me କି ମୁଁ କାହାକୁ ଡୋନେଟ୍ କରିପାରୁଛି ଆଣ୍ଡ ସେମାନେ କାଲିକୁ ମୋର ସେଇ ଚୁଟିଟାକୁ ୱିଗ୍ କରିକି ୟୁଜ୍ କରିବେ। ତ it was a really surreal experience for me, and thank you to my team and thank you to SOPVA, ଯାହାଙ୍କ ଥ୍ରୁରୁ ଆମେ ଇଜିଲି ଡୋନେଟ୍ କରିପାରିଲୁ।
ରିଲେଟିଭ୍ସ, ଫ୍ୟାନ୍ସକୁ କହିବେ କି ଆଗକୁ ଆସିବା ପାଇଁ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଚୁଟି କାଟିବାଟା ଆମ ପାଇଁ ମେ ବି ଗୋଟେ ଛୋଟ ଜିନିଷ ହେଇଥାଇପାରେ କି, କିନ୍ତୁ କାଲି ଯେଉଁମାନଙ୍କୁ ଆମେ ଡୋନେଟ୍ କରୁଛୁ, these cancer patients, these are the warriors. ସେମାନେ ଏତେ ଷ୍ଟ୍ରଗଲ୍ କରିକି, ଏତେ ଷ୍ଟ୍ରେନ୍ଥ ତାଙ୍କ ପାଖରେ ଥାଏ, ଏତେ ପେସେନ୍ସ ଥାଏ, ଏତେ ସବୁବେଳେ ଖୁସିରେ ଥାନ୍ତି। ଆଉ ଆମେ ତାଙ୍କ ଖୁସିକୁ ଟିକେ ବଢ଼େଇ ପାରିବା ଯଦି ଆମେ ଟିକେ ହେୟାର ଡୋନେଟ୍ କରିବା। ସୋ ଆମେ ଏମିତି ସଲୁନ୍ ଯାଉଛେ, ଡିଫରେଣ୍ଟ ହେୟାର କଲର୍ କରୁଛେ, ଡିଫରେଣ୍ଟ ଟାଇପ୍ର କଟ୍ସ କରୁଛେ। ସୋ ଯଦି ଆମେ ସେଇ କଟ୍ କରିକି କିଛି ଗୋଟେ ପର୍ପଜଫୁଲ୍ କଟ୍ କରିପାରିବା କି ଆମେ ଏଇ ଜିନିଷ ପାଇଁ କଟ୍ କରିକି ତାଙ୍କୁ ଡୋନେଟ୍ କରିବା, I think ଆମେ ଇନ୍ସପାୟାରିଂ ହେବା, ଆମେ ଟିକେ ଭଲ କର୍ମ କରିକି ଭଲ ମଣିଷ ବି ହେଇପାରିବା। ତ ମୋର ଅନୁରୋଧ ତ ନିଶ୍ଚିତ ରହିବ ସମସ୍ତଙ୍କୁ, ଆପଣମାନେ ମଝିରେ ମଝିରେ ଯେତେବେଳେ ବି ହେଉଛି ହେୟାର ଡୋନେଟ୍ ନିଶ୍ଚିତ କରନ୍ତୁ।
ନିଶ୍ଚିତ ଭାବେ ଏହାର ସୂତ୍ରଧର ଯିଏ ଅଛନ୍ତି, ସିଏ ମଧ୍ୟ ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ହରପ୍ରିୟା ମ୍ୟାଡ଼ାମ୍, ତାଙ୍କ ପୂର୍ବରୁ ମଧ୍ୟ ତାଙ୍କୁ ଆମେ ତାଙ୍କର ସହିତ ଆଲୋଚନା କରିଥିଲେ ଯେ କିପରି ଭାବରେ ସିଏ ସାମ୍ନାକୁ ଆସିଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କ୍ୟାମ୍ପ ପକେଇକି ହେୟାର ଡୋନେଟ୍ କରିବା, ଏଇ ମନୋଭାବ କେମିତି ଆସିଥିଲା ଆଉ କେମିତି ଆଗକୁ ବଢ଼ୁଥିଲେ?
ତ ପ୍ରଥମେ ତ ମୁଁ ଦେଖିଥିଲି ଯେତେବେଳେ ଜଣେ କ୍ୟାନ୍ସର ସର୍ଭାଇଭର, ତାଙ୍କର ଯେତେବେଳେ ଚୁଟି ଉପୁଡ଼ି ଯାଇଥିଲା କେମୋ ନେଲା ପରେ, ତ ସେତେବେଳେ ସେ ଘରୁ ବାହାରିବାକୁ ଲାଜ କରୁଥିଲେ, ଯାହାକି ମୁଁ ସେଇ ପ୍ରୋବ୍ଲେମଟା ହିଁ ବହୁତ ପାଖରୁ ଫେସ୍ କରିଛି। ତ ସେତେବେଳେ ମୋ ମନରେ କେଉଁଠି ନା କେଉଁଠି ଉଙ୍କି ମାରୁଥିଲା, କେମିତି କ୍ୟାନ୍ସର ଫାଇଟରମାନଙ୍କ ପାଇଁ ଆମେ କିଛି ତାଙ୍କ ମୁହଁରେ କେମିତି ହସ ଫୁଟେଇ ପାରିବା। ଏଇଟା ଥିଲା ମୋର ଉଦ୍ଦେଶ୍ୟ। ଆଉ ଭଗବାନଙ୍କ ଦୟାରୁ ଆମେ ମାନେ ଗୋଟିଏ ଲାଇନ୍ ପାଇଗଲୁ, ଯାହାକି ମୁଁ ପ୍ରଥମେ ଡୋନେଟ୍ କରିଥିଲି କେଶ। କେଶ ପରେ ମୋତେ ଦେଖିକି ଓଡ଼ିଶାରୁ, ଓଡ଼ିଶା ବାହାରେ ମଧ୍ୟ ଜଣେ ଦୁଇ ଜଣ ଡୋନେଟ୍ କରିଛନ୍ତି, ଯାହାକି ବର୍ତ୍ତମାନ 44 ଜଣ ଏମିତି ଡୋନେଟ୍ କରିସାରିଲେଣି। ଆଉ କ୍ୟାନ୍ସର ଡେ ଦିନ ଆମର ନ୍ୟାଚୁରାଲ ବିୟୁଟି ପାର୍ଲର୍ସ ଭୁବନେଶ୍ୱରରେ ଯେତିକି ବ୍ରାଞ୍ଚ ଅଛି, ତାର ସହିତ ପଣ୍ଡା କ୍ୟାନ୍ସର ହସ୍ପିଟାଲ, ସେମାନେ ମିଶିକି ମଧ୍ୟ 44ଟା ଚୁଟି କଲେକ୍ସନ୍ କରିସାରିଥିଲେ। ତ ଏଇ ଯେଉଁ ଚୁଟି ଆମେ କଲେକ୍ସନ୍ କରୁଛୁ, କଲେକ୍ସନ୍ କରିକି ଆମେ ୱିଗ୍ ତିଆରି କରୁଛୁ। ୱିଗ୍ ତିଆରି କରି ଓଡ଼ିଶା ଆଉ ଓଡ଼ିଶା ବାହାରେ ମଧ୍ୟ ଲୋକମାନଙ୍କୁ ଆମେ ୱିଗ୍ ମାଧ୍ୟମରେ ୱିଗ୍ ତିଆରି କରିକି ଆମେ ତାଙ୍କୁ ଉପହାର ସ୍ୱରୂପ ଫ୍ରି ଅଫ୍ କଷ୍ଟରେ ପ୍ରଦାନ କରୁଛୁ।
ନିଶ୍ଚିତ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେ ଯେଉଁମାନଙ୍କର ଚୁଟି ନାହିଁ, କ୍ୟାନ୍ସର ପୀଡ଼ିତ ଯେଉଁମାନେ ଅଛନ୍ତି, ସେମାନେ ନ ଭାବନ୍ତୁ ଯେ ଆମେ ଚୁଟି ନାହିଁ, ଘରୁ ବାହାରି ପାରିବାନି। ଲାଜ ଯେଉଁ କଥା କୁହାଯାଏ, ଲାଜରୁ କିପରି ଭାବରେ ଦୂରେଇ ପାରିବେ ଏବଂ ଯଦି କହିପାରିବା, ଯଦି ନିଜର ଚୁଟି ଯାହାକି ଆମେ ସେଲୁନରେ କାଟୁଛେ, ତାହା ଯଦି ଡୋନେଟ୍ କରିପାରୁଛେ, କାହା ମୁହଁରେ ତାହା ହସ ଫୁଟେଇ ପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।